ନମସ୍କାର ଦର୍ଶକ ବନ୍ଧୁ, ଯେଉଁଭଳି ତେଟେ ବା ତେରେ କେଟେ ଏ ତବଲା ଏବଂ ଖାଲି କଟି ସାମଞ୍ଜସ୍ୟ ରଖିଲେ ତବଲା ଉପରେ ପ୍ରସ୍ଫୁଟିତ ହେବା ପାଇଁ ବାଣୀ ବା ଧୀରେ ଧୀରେ ଗେନେ ଗେନେ, ସେମିତି ବାଇଆଁ ବା ବାମ ହାତଟି କିଭଳି କାମ କରିବ, ଭଲ ଫୋର୍ସ ହେବ, ପରିଷ୍କାର ବାଜିପାରିବ, ତା ପାଇଁ ବାଣୀ ରହିଅଛି। ଧାଗି ତେଟେ ଗେଘେ ତେଟେ ଧାଗି ତେରେକେଟେ ଧିନା ଘେନେ ଧାଗେନେ ଧାତେଟେ ଘେନେ ଧାଗି ତେରେକେଟେ ଧିନା ଘେନେ ତାଗି ତେଟେ ଗେଘେ ତେଟେ ଧାଗି ତେରେକେଟେ ଧିନା ଘେନେ ଧାଗେନେ ଧାତେଟେ ଘେନେ ଧାଗି ତେରେକେଟେ ଧିନା ଘେନେ। ଆପଣ ଯେମିତି ସାଧନା କରିବେ ସେ ଅନୁଯାୟୀ ବାଣୀ ଆପଣଙ୍କ ହାତରେ ଉଠିବ। କ'ଣ ବାଜିବ କେମିତି ନା ଧାଗି ତେଟେ ଗେଘେ ତେଟେ ଧାଗି ତେରେକେଟେ ଧିନା ଘେନେ ଧାଗେନେ ଧାତେଟେ ଘେନେ ଧାଗି ତେରେକେଟେ ଧିନା ଘେନେ ତାକି ତେଟେ ବା ତାଗି ତେଟେ ଗେଘେ ତେଟେ ଧାଗି ତେରେକେଟେ ଧିନା ଘେନେ ଧାଗେନେ ଧାତେଟେ ଘେନେ। ଏ ବାଣୀରେ ଏ ଯେଉଁ ବାଣୀଟି ବା କାଇଦାଟି ତିଆରି ହୋଇଛି, ମୋର ଗୁରୁ ଶ୍ରୀ ଜୟଦେବ ଗିରି, ମୋର ପୂଜ୍ୟାସ୍ପଦ ପିତା, ଯାହାଙ୍କର ଅପାର କରୁଣା ଆଶୀର୍ବାଦ ସ୍ଥାନରେ ସେ ପହଞ୍ଚି ପାରିଅଛି। ସହଯୋଗ ମୋର ଗୁରୁ ହେଲେ ବିଜୟ କୁମାର ଦାସ ଏବଂ ମୋର ଗୁରୁ ହେଲେ କୁଳମଣି ସାର୍ ଗୁରୁଶ୍ରୀ। ତାଙ୍କ ଚରଣ ଆଶ୍ରିତ ତାଙ୍କ ପଦକମଳରେ ପ୍ରଣାମ ଜଣାଉଛି। ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଏ ସ୍ଥାନରେ ପହଞ୍ଚିଅଛି, ଯେଉଁ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଅଛି। ସଦାସର୍ବଦା ଆପଣ ସଙ୍ଗୀତ ଗୋଟେ ଏଭଳି ଜିନିଷ, ତାକୁ ସାଧନା କରିବା ସମୟରେ ପ୍ରଥମେ ସୁସ୍ଥ ରହିବେ, ଶୃଙ୍ଖଳିତ ରହୁଥିବେ, ଚଳଚଞ୍ଚଳ ରହିବେନି, ସ୍ଥିରତା ରହୁଥିବେ, ଶୁଦ୍ଧତା ପରିବେଶ ମଧ୍ୟରେ ସାଧନା କିଛି କଲେ ଆପଣ ପ୍ରାପ୍ତି ମିଳିବ। ବାଣୀଟି ହେଉଛି କ'ଣ? ଧାଗି ତେଟେ ଗେଘେ ତେଟେ ଧାଗି ତେରେକେଟେ ଧିନା ଗେନେ ଧାଗେନେ ଧାତେଟେ ଘେନେ ଧାଗି ତେରେକେଟେ ଧିନା ଗେନେ ଧାଗି ତେଟେ ତେଟେ ଧାଗି ତେରେକେଟେ ଧିନା ଗେନେ ଧାଗେନେ ଧାତେଟେ ଘେନେ ତେରେକେଟେ ଧିନା ଗେନେ। ଯେତିକି ସାଧନା କରିବେ ସେ ସେତିକି ହେବ। ଟିକେ ବିଳମ୍ବିତ ବଜାଇବା ସମୟରେ ଲୟଚ୍ୟୁତ ହେଇଯିବ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଆପଣ ସାଧନା କରିବେ କିଭଳି, ଦୁଇ ଗୁଣ କେମିତି ବାଜିବ? 1 2 3 ଷ୍ଟାର୍ଟ। ଧାଗି ତେଟେ ଗେ ଘେ ତେଟେ ଧାଗି ତେଟେ ଘେନା ଗେନେ ଧାଗେନେ ଧାତେଟେ ଘେନେ ଧାଗି ତେଟେ ଗେ ଘେ ତେଟେ ଧାଗି ତେଟେ ଘେନା ଗେନେ ଧାଗେନେ ଧାତେଟେ ଘେନେ ଧାଗି ତେଟେ ଗେ ଘେ ତେଟେ ଧାଗି ତେଟେ ଘେନା ଗେନେ ଧାଗେନେ ଧାଗି ତେଟେ ଗେ ଘେ ତେଟେ ଧାଗି ତେଟେ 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 ଧାଗି ତେଟେ ଘେନା ଗେନେ ଧାଗେନେ ଧାଗି ତେଟେ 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 ଧାଗି ତେଟେ ଘେନା ଗେନେ ଧାଗେନେ ଧାତେଟେ ଘେନେ ଧାଗି ତେଟେ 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 ଧାଗି ତେଟେ ଘେନା ଗେନେ ଧାଗେନେ ଧାତେଟେ ଘେନେ ଧାଗି ତେଟେ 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 ଧାଗେନେ ଧାତେଟେ ଘେନେ। ଏ ବାଣୀରେ ବା ଏ କାଇଦାରେ ଯେଉଁ ଗୋଟିଏ ଗୋଟେ ଶବ୍ଦ ମିଶ୍ରଣ କରି ଗୋଟେ ବାଣୀ ତିଆରି ହେଇଛି, ଗୋଟେ ବାଣୀ ଗୋଟେ ଅକ୍ଷରକୁ ଗୋଟେ ବାଣୀ, କେତେ ଗୁଡ଼ିଏ ବାଣୀ ମିଶିଲେ ଗୋଟେ ବୋଲ ରହୁଛି। ଧା ଧା ଟେ ଟେ, କେତେ ଗୁଡ଼ିଏ ବୋଲ ହେଲେ ଗୋଟେ କାଇଦା ହେଇଯାଉଛି। ଏଥିରେ ହେଉଛି ଧାଗି ତେଟେ ତେଟେ ଆସିଲା, ଧାଗି ତେଟେ ଆସିଲା, ତେରେକେଟେ ଆସିଲା, ଦିନେ ଗେନେ ଆସିଲା, କେତେ ଗୁଡ଼ିଏ ମିଶ୍ରଣ ରହୁଛି। ଧାଗି ତେଟେ ଗେ ତେଟେ।
କରିବା ପାଇଁ ବାରମ୍ବାର ସେଇ ବାଣୀଟାକୁ ସାଧନା କରୁଥିବେ। ତେଟେଟେ ମୋ ହାତରେ ହେଉନି, କେମିତି ତେଟେଟି ଭଲକି ସାଧନା କରିବି? ତେରେକେଟେ ମୋ ହାତରେ ହେଉନି, କେମିତି ତେରେକେଟେ ମୋ ହାତରେ ସାଧନା କରିବି? ଖାଲି ତେରେକେଟେ ବଜେଇବି କେମିତି? ଧା ତେରେକେଟେ ତା କେମିତି ବଜେଇବି? ଧେରେକେଟେ ଗୋଟିଏ ବାଣୀକି ବାରମ୍ବାର ବାରମ୍ବାର ଘଣ୍ଟା ଘଣ୍ଟା ବର୍ଷ ବର୍ଷ ସାଧନା କରିବେ। ଯେତିକି ସାଧନା କରିବେ ସେ ବାଣୀଟି ସେତିକି ହେବ, ସେତିକି ୱେଟ୍ ଦ୍ୱାରା ଆସିବ ଆଉ ସେତିକି ମଧୁର ଆସିବ। ସେତିକି ହାଲକା ରଖିଦେଲେ ଆପଣ ସେତିକି ହାତର ୱେଟ୍ ଆସିବ। ପ୍ରଥମେ ହାତକୁ ଉଠେଇକି ବଜାଉଥିଲେ ଟେ ଟେ, ଯେତେବେଳେ ସ୍ପିଡ଼ ବଜାଇବାକୁ ହାତ ଉଠିବ ଖାଲି ଆଙ୍ଗୁଠି ଚାଲୁଥିବ, କାହିଁକିନା ଖାଲି ଆଙ୍ଗୁଠିରେ ଚାଲୁଥିବ। କିନ୍ତୁ ସେତେବେଳେ ଶିଖିଲା ବେଳକୁ ଆମେ କହୁଥିଲେ କ'ଣ ତେ ଟେ ତେ ଟେ ତେ ଟେ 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 ସଁ ସଁ ଶୁଭିବ। କିନ୍ତୁ ବଜିଲା ସମୟରେ ତେ ଟେ ତେ ଟେ ଆଙ୍ଗୁଠିରେ ତବଲାକୁ ପ୍ରୋସେସିଂରେ ବା ରହିଲା, ତାର ଫାଉଣ୍ଡେସନ୍ ଯୋଗାଇଗଲା ତେ ଟେ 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 ଟେ। ଯେତିକି ସାଧନା କରିବେ ସେ ଚାଲିବ। କିନ୍ତୁ ପ୍ରଥମେ ସାଧନା କଲୁ ଟେ ଟେ ଧାଗି, ସେଇ ଅନୁଯାୟୀ ସବୁକିଛି ସାଧନା ଉପରେ ନିର୍ଭର କରୁଛି। ଧାଗି ନେ ତା ତଟେ ଗେନେ ଧାଗି ତେଟେ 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 ତାଗି ନେ ତା ତଟେ ଗେନେ ଘେନା କେ ଘେନା କେ ଘେନେ ଘେନେ ଦାଗ ଦିନା ଘେନେ ଧାଗି ତେଟେ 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 କେନା କେ କେନା କେ କେନେ କେନେ ତା କେ ତିନା କେନେ ଧାଗି ତେଟେ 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 ଧାଗି ତେଟେ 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 ଧାଗି ତେଟେ ଧାଗି ତେଟେ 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 ଧାଗି ତେଟେ ଦିନା ଗେନେ ତାଗି ତେଟେ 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 ଧାଗି ତେଟେ। ଧରନ୍ତୁ ଏଇ କାଇଦାଟି ଆପଣ ସାଧନା କରୁଛନ୍ତି, ଆପଣ ତ ତେଟେଟି ଖସିଯାଉଛି, ତେଟେ ଉପରେ ଖାଲି ଟ୍ରେସ୍ ଦେବେ। ତେରେକେଟେ ଖସିଯାଉଛି, ଧାଗି ତେରେକେଟେ ଧିନା ଗେନେ ଧାଗି ତେରେକେଟେ ଧିନା ଗେନେ ତେରେକେଟେ ଧିନା ଗେନେ ତେରେକେଟେ ଧିନା ଗେନେ ତେରେକେଟେ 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 ଧିନା ଗେନେ। ଦେଖିଲେ ତେରେକେଟା ମୁଁ ଆପଣଙ୍କ ହାତରେ ଭଲ ହେଉନି, ତେରେକେଟା ଉପରେ ଟ୍ରେସ୍ ଦେବେ। ବାୟାଁ ହାତଟି କମିଯାଉଛି, ଧାଗି ତେଟେ ଧାଗି ତେଟେ ଗେଗେ ତେଟେ ଧାଗି ତେଟେ ଧାଗି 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 ତେଟେ ଧାଗି ତେଟେ ତେଟେ ଧାଗି ତେଟେ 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 ଧାଗି ଧାଗି ତେଟେ, ୟା ଉପରେ ପ୍ରେସ୍ ଦେବେ। ବାୟାଁ ହାତଟି କିଭଳି ଓଜନ ଦ୍ୱାରା ଆସିବ, ମଧୁର ଆସିବ, କାହିଁକିନା ବାୟାଁ ଉପରେ କାମ ରହୁଛି। ଯେକୌଣସି ବୋଲ, ଯେକୌଣସି ବାଣୀ, ଯେକୌଣସି କାଇଦା ବଜାଉଛନ୍ତି, ଯେଉଁ ବାଣୀଟି ଆପଣଙ୍କ ହାତରେ ଭଲ ଉଠୁନି ସେକୁ ବାରମ୍ବାର ବଜେଇବେ, ତାକୁ ଆରୋହ କରି ବଜେଇବେ, ଅବରୋହ କରି, ତାର ତ ଉର୍ଦ୍ଧ୍ୱଗାମୀ ହେଲା ନିମ୍ନଗାମୀ ହେଲା। ଧାଗି ତେଟେ ଧାଗି ତେଟେ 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 ଧାଗି ତେଟେ ତେଟେ ଧାଗି ଧାଗି ତେଟେ ତେଟେ ଧାଗି ଧାଗି ତେଟେ ଧାଗି ତେଟେ ଧାଗି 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 ଧାଗି। ହାତ କେମିତି ବାଣୀ କ୍ଲିଅର ଆସିବ। ଧାଗି ତେଟେ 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 ଧାଗି ତେଟେ ଧାଗି ତେଟେ ଧାଗି ତେଟେ ଧାଗି। ଯଥା ପାଣି ମାନେ ଯଥା ବାଣୀ ତଥା ଇଏ ହେଉଛି ସେଇଭଳି ଶବ୍ଦ ଆସୁଥିବ। ତେଣୁ ଆପଣ ମନ ମୁନ ସହିତ ହାତର ତବଲାଟା ସୁର ମିଶିଲା ସେଇ ଅନୁଯାୟୀ ସାଧନା କରୁଥିବେ। ସୁର କଟି ହେଉଛି, ଥଣ୍ଡା ରହୁଛି ତ, ତେଣୁ ସେ ଅନୁଯାୟୀ ସାଧନା କରୁଥିବେ। ଧା ଗି ଟେ ଟେ ଧାଗି ତେଟେ ଗେ ଘେ ତେଟେ ଧାଗି ନାଗି ତୁନା କତା ତେଟେ ଧାଗି ନାଗି ତେଟେ ଧାଗି ନାଗି ତୁନା କତା ତାଗି ତେଟେ ଗେ ଘେ ତୁନା କତା ତେଟେ ଧାଗି ନାଗି ତେଟେ ଧାଗି ନାଗି ତୁନା କତା। ତେରେକଟା ଛାଡ଼ିଦେଲେ, ତେଟେ ଉପରେ ଆସିଲେ ବାଜିବ ସେମିତି। ଧାଗି ତେଟେ ଗେ ଘେ ତେଟେ ଧାଗି ନାଗି ତୁନା କତା ତେଟେ ଧାଗି ନାଗି ତେଟେ ଧାଗି ନାଗି ତୁନା କତା ତାଗି ତେଟେ ଗେ ଘେ ତେଟେ ତୁନା କତା ତେଟେ ଧାଗି ନାଗି ତେଟେ ଧାଗି ଧାଗି ତେଟେ ଗେ ଘେ ତେଟେ ଧାଗି ନାଗି ତୁନା କତା ଧାଗି ତେଟେ ଗେ ଘେ ତେଟେ ଧାଗି ନାଗି ତୁନା କତା ଧାଗି ତେଟେ ଗେ ଘେ ତେଟେ ତୁନା କତା ତେଟେ ଧାଗି ନାଗି ତେଟେ ଧାଗି ନାଗି ତୁନା କତା। ବଜେଇବାର କାରଣ କ'ଣ ନା ଧାଗି ତେଟେ ଗେଗେ ତେଟେ ଧାଗି ନାଗି ତୁନା କତା ତେଟେ ଧାଗି ନାଗି ତେଟେ ଧାଗି ନାଗି ତୁନା କତା, ଇଏ ହେଲା ଆରୋହ। ଅବରୋହ ତାଗି ତେଟେ ଗେଗେ ତେଟେ ଧାଗି ନାଗି ତୁନା କତା ତେଟେ ଧାଗି ନାଗି ତେଟେ ଧାଗି ନାଗି ତୁନା କତା 16। ସେ ଗୋଟେ ଫଙ୍କସନ୍ ଟିକେ ଚେଞ୍ଜ କଲା, ଧାଗି ତେଟେ ଧାଗି ତେଟେ ଧାଗି ନାଗି ତୁନା ଧାଗି ତେଟେ ଗେଗେ ତେଟେ ଧାଗି ନାଗି ତୁନା କତା ଧାଗି ତେଟେ ଗେଗେ ତେଟେ ଧାଗି ନାଗି ତୁନା ତେଟେ ଧାଗି ନାଗି ତେଟେ ଧାଗି ନାଗି ତୁନା କତା। ସେଠୁ ଆସିବ ପୁଣି ତାଗି ତେଟେ ଗେଗେ ତେଟେ ଧାଗି ନାଗି ତୁନା କତା ତାଗି ତେଟେ ଗେଗେ ଧାଗି ନାଗି ତୁନା ଧାଗି ତେଟେ ଗେଗେ ତେଟେ ଧାଗି ନାଗି ତୁନା କତା ତେଟେ ଧାଗି ନାଗି ତେଟେ ଧାଗି ନାଗି ତୁନା ତେଟେ ଧାଗି ନାଗି ତେଟେ ଧାଗି ନାଗି ତୁନା ତେଟେ ନାଗି ନାଗି ତେଟେ ଧାଗି ନାଗି ତୁନା କତା ଧାଗି ତେଟେ ଗେଘେ ତେଟେ ଧାଗି ନାଗି ତୁନା କତା ତେଟେ ଧାଗି ନାଗି ତେଟେ ଧାଗି ନାଗି ତୁନା କତା। ବାଣୀ ସେତିକି, ବୋଲ ସେତିକି। ଆପଣ ଆଗ ପଛ ମଝି ପିଷ୍ଟା ଖାଲି ବାଜିବ, ଆଗ ପିଷ୍ଟା ବାଜିବ, କିନ୍ତୁ ସବୁ ଚାରି ଚାରି କରି ବଜଉଥିବ। ଦୁଇ ମାତ୍ରା ବଜିଲେ ତାକୁ ଚାରି ଗୁଣା କରି ବଜାଉଥିବେ, ସବୁ 16 ଭିତରେ ବଜାଉଥିବେ। ୟାର ପ୍ରୋସେସିଂଟା ସହଜ, ବୁଝିଗଲେ ସରଳ। ତାପରେ ଲୟକାରୀ ହେଲା ଆପଣ ବଜେଇବା ସମୟରେ ହାତ ଟିକେ କ'ଣ ହେଇଯାଉଛି, ସେଥିରେ କେଉଁ ମାତ୍ରାଟାକୁ କାଟିଦେବେ, ଗୋଟେ ମାତ୍ରା ଅବଗ୍ରହଣ ହେଇଗଲେ। ଧାଗି ତେଟେ ଗେଘେ ତେଟେ ଧାଗି ତେଟେ ଧାଗି ତେଟେ ଗେଘେ ତେଟେ ଧାଗି ତେଟେ ଧାଗି ତେଟେ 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 ଧାଗି ତେଟେ ଗେଘେ ତେଟେ ଧାଗି ନାଗି ତୁନା କତା ତେଟେ ଧାଗି ନାଗି ତେଟେ ଧାଗି ନାଗି ତୁନା କତା। ଯେତେବେଳେ ଆପଣ ହାତଟି ପୁରା ପ୍ରାଞ୍ଜଳ ହେଇଯିବ, ମୁଣ୍ଡଟି ଠିକ୍ ସେ କାମ କରିବ, ସେତେବେଳେ ଆପଣ କେଉଁଠି ଅବଗ୍ରହଣ ନେବେ ଆପଣଙ୍କ ଉପରେ ସେଇଟା ନିର୍ଭର କରୁଛି। ତେଟେ ଧାଗି ନାଗି ଧାଗି ତେଟେ ତେଟେ ତେଟେ, ଆପଣ କେତେ ମାତ୍ରା ଅବଗ୍ରହଣ ନେବେ ସିଏ ହେଉଛି ଆପଣଙ୍କର ମନ ସହିତ ମନଟି ପୁରା ଏତେ ପ୍ରାଞ୍ଜଳ ହେଇଥିବ, ସରଳ ହେଇଥିବ, ଆପଣ ଗଣିତ ବୁଝିପାରିବେ। ଧାଗି ତେଟେ କେତେ ମାତ୍ରା ଯାଉଛି, ଏଠି ତେଟେଟା କେତେ ସ୍ପିଡ଼ ଯାଉଛି, ତେ ଟେ ତେଟେ ତେଟେ କେଉଁଠି ଚେଷ୍ଟା କରିବେ, କେଉଁଠି ଧାଗି ତେଟେ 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 ଧାଗି ତେଟେ, ସେଠି ବାୟକର ବାହାଦୁର ହାତ ସେତିକି ପ୍ରାଞ୍ଜଳ ହେଇଗଲା, ଆପଣ ଯେମିତି ବଜେଇ ପାରିବେ। ଦର୍ଶକ ବନ୍ଧୁ, ବିଦ୍ୟା ମାନେ ହିଁ ତ ସାଗର। ବିଦ୍ୟାର ଗୋଟେ ଆରମ୍ଭ ଆଉ ଶେଷ କିଛି ନାହିଁ। ଯେତିକି ଆପଣ ଭଲ ପାଇବେ, ଯେକୌଣସି ବିଦ୍ୟା ହେଉ, ଯେତିକି ଗୁରୁଙ୍କ ପାଦ ତଳେ ଲୟ ରଖିବେ, ଯେତିକି ବିଦ୍ୟା ପ୍ରତି ସମର୍ପଣ ଭାବ ଆସିବେ ଏବଂ ଶ୍ରଦ୍ଧା ରଖିବେ ଏବଂ ସାଧନା କରିବେ, ସେତିକି ଆପଣଙ୍କୁ ସେଇ ଶକ୍ତି ପ୍ରାପ୍ତ ହେବ। ସଂସାର ଆଧ୍ୟାତ୍ମିକ ରସ, ଶରୀରର ଆଧ୍ୟାତ୍ମିକ ରସ, ବିଦ୍ୟା ଅଧ୍ୟୟନ କରିବାକୁ ସେ ଦେବୀଙ୍କ ପାଖକୁ ଯିବେ, ସେ ହେଲେ ସରସ୍ୱତୀ ଆଧ୍ୟାତ୍ମିକ ରସ, ସାଧନା କରିବା ଆଧ୍ୟାତ୍ମିକ ରସ, ସାଧନାର ଯେଉଁ ଶକ୍ତି ମିଳିବ ଆଧ୍ୟାତ୍ମିକ ରସ, ସମର୍ପଣ ଭାବର ଆଧ୍ୟାତ୍ମିକ ରସ, ସେ ଶକ୍ତି ଆପଣଙ୍କ ପାଖରେ ଥିବ, ସେଥିରୁ ଯେଉଁ ବିଦ୍ୟାରୁ ଯେଉଁ ଆନନ୍ଦ ମିଳିବ, ଯେଉଁ ଶାନ୍ତି ମିଳିବ ଆଧ୍ୟାତ୍ମିକ ରସ, ଇଏ ସବୁ କିଛି ରହି ତିଆରି ହେବ ଗୋଟେ ସଂସ୍କାର ଆଧ୍ୟାତ୍ମିକ ରସ। ଏ ଯେଉଁଠି ପରିବେଶ କରିବେ ଯେଉଁ ସଭାରେ, ସିଏ ବି ଆଧ୍ୟାତ୍ମିକ ରସ, ସଭା ସମିତି ଗୋଟେ ବଜେଇବେ, କେଉଁଠି ପରିବେଶ କରିବେ ସେଥିରୁ ସବୁକିଛି ବିଦାୟ ନେଇ ସାରିଲା ପରେ ସେଇ ଶାନ୍ତି, ସେଇ ମୁକ୍ତି, ସେ ଆଧ୍ୟାତ୍ମିକ ରସ। ପରିଶେଷରେ ଏ ଶରୀର ତ୍ୟାଗ କରି ଯିବା ପରେ ଏ ଶରୀରଟା ବି ସବ, ଇଏ ବି ସବ, ଏ ସବୁ ଭିତରେ ସହ। ତେଣୁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ ସେଇ ଆଧ୍ୟାତ୍ମିକ ରସ। ଶୃଙ୍ଖଳିତ, ସଂସ୍କାରିତ ଏବଂ ଶୁଦ୍ଧତା ପୂର୍ବକ ଶାନ୍ତ ଚିତ୍ତରେ, ଶାନ୍ତ ମନରେ ସାଧନା କରିବେ। ସାଧନା ବିନା ସିଦ୍ଧି ହୋଇପାରିବ ନାହିଁ। ତେବେ ରହୁଛି ଗୁରୁପାଦେ ଶରଣ। ଯେତିକି ଆପଣ ସାଧନା କରିବେ ଯେକୌଣସି ବିଦ୍ୟାକୁ ଶ୍ରଦ୍ଧାପୂର୍ବକ, ସେ ଆପଣଙ୍କୁ ସେତିକି ପ୍ରାପ୍ତ ହେବ। ଗୁରୁପାଦେ ଶରଣମ ସର୍ବଗୁରୁ ଦେବମୟ। ଆପଣ ଶିକ୍ଷାକୁ ଆଗ୍ରହ କରୁଛନ୍ତି ମାନେ ପ୍ରଥମେ ଶୂନ୍ୟତା ହେବା ଦରକାର। ନିଜ ଶିଷ୍ୟ ହେବ ମାନେ ଶୂନ୍ୟତା ଭାବ ରହିବ। ଜଗତକୁ ଗୁରୁମୟ ଦେଖ, ନିଜେ ଶୂନ୍ୟ ହେଇକି ଶିଷ୍ୟ ଭାବରେ ସମସ୍ତଙ୍କୁ ଗ୍ରହଣ କରିବାର ଶିଖ। ଗୁରୁ କାହିଁକିନା ବର୍ତ୍ତମାନ ସମାଜରେ ଗୁରୁ ମିଳିବେ ଲାଖେ ଲାଖେ, ଶିଷ୍ୟ ନ ମିଳିବେ ଏକ। ତେଣୁ ଆପଣ ଗୁରୁ ହେବେ କି ଶିଷ୍ୟ ହେବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆଉ ଟିକେ ଜାଣିଛି ଗୁରୁ ହେବା ନା, ସଦାସଦା ନମ୍ରତା ଯେତିକି ନଇଁବେ, ଯେତିକି ବକ୍ର ହେବେ ସେତିକି, ଯେତିକି ହାତଟି ବଙ୍କା ହେବ, ବକ୍ର ରଖିବେ, ସେତିକି ଜଳ ରହିବ। ଯେତେବେଳେ ହାତଟାକୁ ଖୋଲିଦେବେ ଜଳ ନାହିଁ, ତା ଅର୍ଥ ପାତ୍ର ଶୂନ୍ୟ। ତେଣୁ ଆପଣ ଯେତିକି ନମ୍ର ହେବେ, ଯେତିକି ଶୂନ୍ୟତା ହେବେ, ସେତିକି ସେତିକି ବିଦ୍ୟାର ଅଧିକାରୀ ହେବେ, ସେତିକି ସେତିକି ବିଦ୍ୟା ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଆଗ୍ରହ, ଇଚ୍ଛା, ଉଦ୍ଦୀପନା ଜାଗ୍ରତ ହେଲେ ସ୍ୱୟଂ ପରମ ବ୍ରହ୍ମ ପରମ ପୁରୁଷ ଗୁରୁ ରୂପରେ, ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତମ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁପାଦେ ଶରଣମ। ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପାଦ, ମନ୍ତ୍ରମୂଳଂ ଗୁରୁବାକ୍ୟ, ମୁଖ୍ୟମୂଳଂ ଗୁରୁ କୃପା। ସବୁକିଛି ଗୁରୁଙ୍କ ଆଶୀର୍ବାଦ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆମେ କେହି ଦେଖିନାହିଁ, ତାଙ୍କର ଅବତାର, ତାଙ୍କର ପ୍ରତିମୂର୍ତ୍ତି ସ୍ୱୟଂ ଇନ୍ଦ୍ରିୟ ଗୋଚର ମାଧ୍ୟମରେ ଗୁରୁ ହିଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ନୁହନ୍ତି। ସେଇ ସୁମାର୍ଗ ପଥ ପ୍ରଦର୍ଶକ, ତାଙ୍କ ପାଦ ପଦ୍ମ ତଳେ ସଦା ଶରଣାପନ୍ନ ହେବେ। କେତେବେଳେ ମନ ଭିତରେ ମଧ୍ୟ ଆଗ୍ରହ କ୍ରୋଧ ଭାବନା ନେବେନି। ଏବେ ରହୁଅଛି, ଯେତିକି ନମ୍ର ଭଦ୍ର ସରଳ କୋମଳ ହୋଇ ପରୋପକାରରେ ଶୂନ୍ୟତା ପୂର୍ବକ ଯେକୌଣସି ବିଦ୍ୟା ଅଧ୍ୟୟନ କରିବେ ସମର୍ପଣ ଭାବରେ, ସେତିକି ବିଦ୍ୟା ଆପଣ ଧାରଣ କରିପାରିବେ। ସେଇ ଧାରଣାକୁ ଗୁରୁଙ୍କ ପାଦ ପଦ୍ମ ଲୟ ରଖି ଯେଉଁଠି ପରିବେଷଣ କରିବେ ସେ ସ୍ଥାନରେ ବସି ତମନ ସହିତ ଶାନ୍ତି ଗୁରୁଙ୍କର ଆଶୀର୍ବାଦରେ କିଛି ପ୍ରାପ୍ତ ମଧ୍ୟ ହେବ, ଆଉ ସେ ଶାନ୍ତିରୁ ଆପଣଙ୍କୁ କିଛି ତୃପ୍ତି ମିଳିବ। ସଙ୍ଗୀତରେ ବା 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 ଆସିବ ବା ବିଦ୍ୟାରେ ବା ବା ଆସିବ, ଯେଉଁ ସମ୍ମାନ ମିଳିବ ସେ ଗୁରୁଙ୍କର ଶକ୍ତି, ଗୁରୁଙ୍କର ସାନ୍ନିଧ୍ୟ। ଏବେ ରହୁଛି। ଗୁରୁପାଦେ ଶରଣಂ ସାର।